ନବରଙ୍ଗପୁର ଜିଲ୍ଲା ଉମରକୋଟ 7/9/2022 ତାରିଖ ଉମରକୋଟ ଟାଉନ 8 ନମ୍ବର ୱାର୍ଡ କେନାଲ ସାହି ଉତ୍କଳ ଯାଦବ ସମାଜ ତରଫରୁ ଜିଲ୍ଲା ଉତ୍କଳ ଯାଦବ ସମାଜର ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ନାୟକଙ୍କ ଅଧ୍ୟକ୍ଷତାରେ ଗୋଟିଏ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଯାଦବ ସମାଜର ଟାଉନ ଉପସଭାପତି ଗୋପାଳ ଗୌଡ଼, ଯାଦବ ସମାଜର ମିଡିଆ ସେଲ୍ର ଜିଲ୍ଲା ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ମଙ୍ଗଳ ସିଂ ଗୌଡ଼, କୈଳାସ ଗୌଡ଼, ଭୀମ ଗୌଡ଼, ସତ୍ୟ ଗୌଡ଼, ହେମନ୍ତ ଗୌଡ଼, ଧନାର ଗୌଡ଼, ହୃଷିକେଶ ଗୌଡ଼, ପଦୁଲାମ ଗୌଡ଼, ରାସଚନ୍ଦ୍ର ନାୟକ, ବୃନ୍ଦାବନ ନାୟକ, ଭୀମ ଗୌଡ଼, କର୍ଣ୍ଣ ଗୌଡ଼ ସମେତ ଯାଦବ ସମାଜର ସଭ୍ୟ ସ୍ୱର୍ଗତ ବର୍ଗଙ୍କୁ ପୁଷ୍ପାଞ୍ଜଳି ଦେଇ ଶେଷରେ 5 ମିନିଟ୍ ନୀରବ ପ୍ରାର୍ଥନା କରି ସଭା ଭଙ୍ଗ କରିଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।